ଅକ୍ଟୋବର 16 ତାରିଖ ଦିନ ଡବ୍ଲ୍ୟୁଏସ୍ଏଫ୍ଏମ୍ ଟିମ୍ ତରଫରୁ ଏକ ଭର୍ଚୁଆଲ ମିଟିଂର ଆୟୋଜନ କରାଯାଇଥିଲା। ଏଥିରେ 20ଟି ରାଜ୍ୟରୁ ଡବ୍ଲ୍ୟୁଏସ୍ଏଫ୍ଏମ୍ କମିଟିର ମେମ୍ବରମାନେ ଯୋଗଦାନ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ୍ୟାଣ୍ଡେଲ ମାର୍ଚ୍ଚ ମାଧ୍ୟମରେ କଟକରେ ଘଟିଥିବା ଗଣଦୁଷ୍କର୍ମ ବିରୁଦ୍ଧରେ ଯୋଗଦାନ କରିବା। କଟକରେ ଦୀର୍ଘ 22 ଦିନ ଧରି ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଗଣଧର୍ଷଣ ବିରୁଦ୍ଧରେ ଏହି ଭର୍ଚୁଆଲ ମିଟିଂର ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେହି ଝିଅ ଏବଂ ତାର ପରିବାରକୁ ପ୍ରକୃତ ନ୍ୟାୟ ମିଳୁ। ଏହି ମିଟିଂର ପରିଚାଳନା ଡକ୍ଟର ରବୀନ୍ଦ୍ରନାଥ ବେହେରା କରିଥିବା ବେଳେ ଡବ୍ଲ୍ୟୁଏସ୍ଏଫ୍ର ଚେୟାରମ୍ୟାନ୍ ଡକ୍ଟର ଚିଦାତ୍ମିକା ଖଟୁଆ, ପ୍ରେସିଡେଣ୍ଟ ରଜନୀକାନ୍ତ ମିଶ୍ର, ସେକ୍ରେଟାରୀ 2 ମିନିଟ୍ର କ୍ୟାଣ୍ଡେଲ ମାର୍ଚ୍ଚ କରିବା ସହିତ ଏହିଭଳି ଏକ ଗଣଧର୍ଷଣକୁ ନିନ୍ଦନୀୟ ବୋଲି ସମାଲୋଚନା କରିଥିଲେ। ଏହି ମିଟିଂରେ ଅନ୍ୟ ସଦସ୍ୟ ଏବଂ ମେମ୍ବରମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଏହି ମିଟିଂଟି ଏକ ଘଣ୍ଟା ଧରି କରାଯାଇଥିଲା। ଏଥିରେ ବିଭିନ୍ନ ରାଜ୍ୟରୁ ପ୍ରାୟତଃ 200 ଜଣ ବ୍ୟକ୍ତି ଯୋଗଦାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।